ସ୍ୱାଗତମ। ଆପଣ ଦେଖୁଛନ୍ତି ଯଜ୍ଞ ମଣ୍ଡପର ଗୋଟେ ଫଟୋ। ତ ଯଜ୍ଞ ହେଉଛି କ'ଣ, କିଏ ଆରମ୍ଭ କରିଛି, କ'ଣ ପାଇଁ ଏବଂ କାହା ପାଇଁ ଆରମ୍ଭ କରିଛି? ତ ଏ ଯଜ୍ଞଟା ହେଉଛି ଭଗବାନ କଳ୍କୀ ଅବତାର ପାଇଁ ମା ସମଲେଶ୍ୱରୀ ଆରମ୍ଭ କରିଛନ୍ତି ଏବଂ ପ୍ରଭୁ ଶ୍ରୀରାମ ୟାର ହେଉଛନ୍ତି ଉଦ୍ୟୋକ୍ତା। ତେଣୁ ଏ ଯଜ୍ଞର ନାମ ହେଲା କଳ୍କୀ ଅବତାର ଶ୍ରୀରାମ ତାରକ ସତ୍ୟ ବ୍ରହ୍ମ ମହାଯଜ୍ଞ। ମୁଁ ଆଗରୁ କହିସାରିଛି, ଯେହେତୁ ନାରୀମାନେ ଏ ସ୍ଥାନରେ ଆହୁତି ଇତ୍ୟାଦି ପ୍ରଦାନ କରିଥାନ୍ତି ବା ମା ମାନେ, ତେଣୁ ମାର ହେଲା ମା ଯଜ୍ଞ ଏବଂ ତାପରେ ହେଲା ମହାଯଜ୍ଞ। ଏବଂ ମା ସତୀ ଯିଏ ମୃତ୍ତିକା ଗର୍ଭ ଆବିର୍ଭୂତ ହୋଇଛନ୍ତି, ସିଏ ଏ ଯଜ୍ଞକୁ ପରିଚାଳନା କରୁଛନ୍ତି ଏବଂ ତାଙ୍କର ପିତାଙ୍କ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଅସମାପ୍ତ ହୋଇଯାଇଛି, ସେ ଯଜ୍ଞ ସେ ସମାପ୍ତ କରିବେ। ତ ଯାହା ଇଏ ହେଲା ତ ମିଛ ଘଟଣା ନୁହେଁ, ଏଇଟା ହେଉଛି ସତ୍ୟ ଆଧାରିତ। କିନ୍ତୁ ଇଏ ହେଉଛି ମା ସମଲେଶ୍ୱରୀଙ୍କର ନିଜସ୍ୱ, ନା କେହି ରାଜା ମହାରାଜା ଗୌନ୍ତିଆ ଜମିଦାର ନେତା କାହାରି ଏଥିରେ ହସ୍ତକ୍ଷେପ ନାହିଁ। ତ ଶ୍ରୀରାମନବମୀ ଦିନ ଏକ ଅନନ୍ୟ ଘଟଣା ଘଟିଲା। ପ୍ରଭୁ ଶ୍ରୀରାମଙ୍କର ପୂଜା ହେବା ସହିତ କଳ୍କୀ ଦେବୀଙ୍କର ମଧ୍ୟ ପୂଜା ହେଲା। ସେ ହେଉଛନ୍ତି ଘଣ୍ଟେଶ୍ୱରୀ ମାଙ୍କର ପ୍ରତୀକ। ଏବଂ ତାପରେ ପରେ ଏହି ସ୍ଥାନର ଯିଏ ବ୍ରହ୍ମଗୁରୁ, ଯାହାକୁ ସ୍ୱୟଂ ପରମବ୍ରହ୍ମ ତାଙ୍କୁ ଧର୍ମ ରୂପକ ବ୍ରାହ୍ମଣ ରୂପେ ସ୍ତ୍ରୀ ଏବଂ ପୁତ୍ରକୁ ନେଇ ଏ ସ୍ଥାନକୁ ଆସିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ, ଯାହା କଳ୍କୀ ପୁରାଣରେ ବର୍ଣ୍ଣିତ ଅଛି। ତ ଯାହା କୁହାଯାଉଛି ସବୁ ହେଉଛି ସତ୍ୟ ଉପରେ ଆଧାରିତ ଏବଂ ସମସ୍ତରେ ଲେଖା ରହିଛି। ତେଣୁ ଯିଏ ବିଶ୍ୱାସ କରିବେ ବିଶ୍ୱାସ କରିବେ, ଯିଏ ବିଶ୍ୱାସ ନ କରିବେ ତାଙ୍କ ପାଇଁ ତ କିଛି ନାହିଁ ଅବିଶ୍ୱାସମାନଙ୍କ ପାଇଁ। ତ 108 ପ୍ରଦୀପ ପ୍ରଜ୍ୱଳନ କରି 108 ଆଳତି ଦେଲା ପରେ ଏକ ଅଲଗା ପ୍ରକାର ଘଟଣା ଘଟିଥିଲା, ଯେଉଁଟାକି ହେଉଛି ଗୁରୁ ପୂଜନ। ତ ସପ୍ତଫେଣୀ ନାଗ ପରେ ଭକ୍ତମାନେ ଏ ଯେଉଁ ଧର୍ମ ସଂସ୍ଥାପନ କରି ଗୁରୁଙ୍କୁ ବସେଇଥିଲେ, ବସେଇ ତାଙ୍କ ପାଦ ପୂଜା କରିଥିଲେ। ତ ୟା ବିଷୟରେ ସନ୍ଥ କବି ଭୀମ ଭୋଇଙ୍କୁ ପରମବ୍ରହ୍ମ କ'ଣ କରିଥିଲେ, ଭୀମ ଭୋଇ କ'ଣ ଲେଖିଛନ୍ତି? ତାପରେ ଆରମ୍ଭ ହୋଇଥିଲା ଗୁରୁ ପୂଜା। ଆପଣମାନେ ଦେଖିଛନ୍ତି, ତାର ଭିଡ଼ିଓ ଆପଣମାନେ ଦେଖି ସାରିଲେଣି। 2900 ବୋଧେ 81ତମ ଅଧ୍ୟାୟରେ। ତ ଚେତନା ଭକତ ଗୁଣ ଚିନ୍ତିବେ ପ୍ରଭୁ ଚରଣ, ଗୁରୁ ଚରଣକୁ ଭକ୍ତ କରିବା ସେବା, ଚେତିଥିବୁ ଚିତ୍ତେ ତୋର 24 4 ଅକ୍ଷର। ତ 24 4 ଅକ୍ଷର କ'ଣ ଏଇଟା? 2024 ମସିହାର 4 ମାସ, ଅର୍ଥାତ୍ ଏପ୍ରିଲ ମାସରେ ଏହି ଅନନ୍ୟ ଘଟଣା ଘଟିବ। କାହିଁକି ଏଇଟା ଆଉ କାହାରି ଜୀବନରେ କେବେ ମଧ୍ୟ ଆସିବ ନାହିଁ, ଆଉ କାହାରି ଜୀବନରେ କେବେ ଆସିବ କି ଆଉ ସେ ସମୟଟା ଆସିବ ନାହିଁ। ଏବଂ ସେଇ ଯେଉଁ 24/4 ଦିନ ଏଠା ସେଦିନ କ'ଣ ଥିଲା ନା 24/4/24 କ'ଣ ଥିଲା, 24/4/24। ତାପରେ ସେ କହୁଛନ୍ତି ସଂଯୁକ୍ତ କରାଇ ପାନ କରିବା ଯେବା। ତାପରେ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେଇଥିଲା।
शरणागत धन दीन के पाल, इच्छित वर प्रदान है करती। हर मुश्किल।
ତ ଚେତିଥିବୁ ଚିତେ ତୋର 24 4 ଅକ୍ଷର ସଂଯୁକ୍ତ କରାଇ ପାନ କରିବା ଯେବା। ତ 24ରେ 4 ମିଶାନ୍ତୁ, କେତେ ହେଉଛି? 28। ତ 28 ତାରିଖ ହେଉଛି କେବେ? ଏଇ ଯେଉଁ ରବିବାର ଦିନ ପଡ଼ୁଛି 28 ତାରିଖ, ଯେଉଁଦିନ କି ବ୍ରହ୍ମସ୍ଥଳୀରେ 2921ତମ ଯଜ୍ଞ ଅନୁଷ୍ଠିତ ହେବ। ତ ତେଣୁ ଏଇ ଯେଉଁ ଯଜ୍ଞ ପରିଚାଳନା ଦେଖୁଛନ୍ତି, ଏଇଟା ମଧ୍ୟ କଳ୍କୀ ପୁରାଣ ଲେଖା ହେଇଛି, ଯେତେବେଳେ ନାରୀମାନେ ଯଜ୍ଞ ଏବଂ ବ୍ରତ ଇତ୍ୟାଦି ଆଚରଣ କରିବେ, ସେତେବେଳେ ସତ୍ୟଯୁଗ ଆସିବ। ତ ସତ୍ୟଯୁଗ କଦାପି ପଣ୍ଡିତମାନଙ୍କ ଦ୍ୱାରା ଆସିବ ନାହିଁ। ଯେଉଁ ପଣ୍ଡିତମାନେ ଭାବୁଛନ୍ତି ଆମେ ସତ୍ୟଯୁଗ ଆଣିବୁ ବା ସତ୍ୟଯୁଗ ସ୍ଥାପନା କରିବୁ ଏବଂ ବିଧି ବିଧାନ ଯାହା ସବୁ କରୁଛନ୍ତି, ସେଇଟା ହେଉଛି ବେଦ ମତ ଅନୁସାରେ ହେଉଛି, କିନ୍ତୁ ଏଇଟା ହେଉଛି ନିର୍ବେଦ ମତ ଅନୁସାରେ। ଅର୍ଥାତ୍ ଯାହା ହେଉଛି ମା ସମଲେଶ୍ୱରୀଙ୍କର ବାଣୀ, ଯାହା ହେଉଛି ପରମବ୍ରହ୍ମଙ୍କ ବାଣୀ, ଭୀମଙ୍କୁ ଯାହା କହିଥିଲେ, ଯାହା ଭୀମ ଭୋଇ ଲେଖିଛନ୍ତି, ତାହା ଅକ୍ଷରେ ଅକ୍ଷରେ ସତ୍ୟରେ ପରିଣତ ହେଇ ବର୍ତ୍ତମାନ ତାକୁ ପାଳନ କରାଯାଉଛି। ତ ସଂଯୁକ୍ତ କରାଇ ପାନ କରିବା ଯେବା ଚାହିଁଥିବୁ ଯୁଗ ଶେଷରେ। ତ ଯୁଗ କ'ଣ ଶେଷ ହେଇଯିବ? ଏଇ ଯେଉଁ 24 ତାରିଖ ମାସ 28 ତାରିଖ, ମାନେ 28, ଏଇ ଯେଉଁ 2024 ମସିହାର ଯେଉଁ 28 ତାରିଖ କ'ଣ ଯୁଗ ଶେଷ ହେବ? ଚାହିଁଥିବୁ ଯୁଗ ଶେଷରେ। ତ କାହିଁ କହିଛନ୍ତି ଏଟା? ତ ଚାହିଁଥିବୁ ଯୁଗ ଶେଷରେ ଚପଳା କରାଇ ଚପଳା ପରାୟ ଗତି କରିବ ହେରେ। ଚପଳା ଅର୍ଥାତ୍ ବିଜୁଳି ଯେମିତି କ୍ଷଣକ ପାଇଁ ଦେଖାଯାଇଥାଏ, ସେପରି ଭାବରେ ଏଇ ଯେଉଁ 2024 ମସିହାର ଏଇ ଯେଉଁ 24 ତାରିଖ ଦିନ ହଠାତ୍ ବା ଏ 28 ତାରିଖ ଦିନ ହଠାତ୍ ଯେଉଁ ଆନନ୍ଦମୟ ପରିବେଶରେ ଯେଉଁ ଅଲୌକିକ ଘଟଣା ଘଟିବାକୁ ଯାଉଛି, ତାହା କ୍ଷଣ ମାନେ କ୍ଷଣ ପାଇଁ ଦେଖାଯିବ ଏବଂ ତାପରେ ପରେ ସତ୍ୟଯୁଗ, ସତ୍ୟଯୁଗ ଅନନ୍ତ ଯୁଗ ଆରମ୍ଭ ହେବ ଏବଂ ଅନନ୍ତ ଯୁଗ ପରେ ସତ୍ୟଯୁଗ ଆରମ୍ଭ ହେବ। ତ ଯେଉଁମାନେ ବିଶ୍ୱାସ କରିବେ ସେମାନେ ସତ୍ୟଯୁଗକୁ ଯିବେ ଏବଂ ଯେଉଁମାନେ ବିଶ୍ୱାସ କରିବେ ସେମାନେ କ'ଣ କରିବେ? ବ୍ରହ୍ମସ୍ଥଳୀରେ ଆସି ଏଇ ଯେଉଁ ଗୁରୁଙ୍କର ଆଦେଶ ପାଳନ କରି ଗୁରୁଙ୍କ ନିର୍ଦ୍ଦେଶ ମୁତାବକ କ'ଣ କରିବେ? ଗୁରୁଙ୍କ ନିର୍ଦ୍ଦେଶ ମୁତାବକ ଯଜ୍ଞ ଇତ୍ୟାଦି ପରିଚାଳନା କରି ଏ ସ୍ଥାନରେ ମାତୃଦୀକ୍ଷା, ଅର୍ଥାତ୍ ସ୍ୱୟଂ ଦେବୀ ସତୀଅଂଶୀ ମା ସମଲେଶ୍ୱରୀ ଗୁରୁ ରୂପରେ ଦୀକ୍ଷାଦାନ କରୁଛନ୍ତି। ତେଣୁ ଏହି ଦୈବୀ ଦୀକ୍ଷା ଠାରୁ ବଞ୍ଚିତ ରୁହନ୍ତୁ ନାହିଁ। ଏବଂ ଇଏ ହେଉଛି ଅଳ୍ପ ସମୟ ମଧ୍ୟରେ ଅନେକ କିଛି ଘଟଣା ଆଗକୁ ଘଟିବାର ଅଛି। ତେଣୁ ସାବଧାନ କରିବା ହେଉଛି ମାଆଙ୍କର କର୍ତ୍ତବ୍ୟ। ତେଣୁ ମା ଯାହା କହିଲେ ଏବଂ ଯାହା ଲେଖାଯାଇଛି ଆପଣଙ୍କର ଭବିଷ୍ୟତବାଣୀ ଭୀମ ଭୋଇଙ୍କର, ସେଇଟା ମୁଁ ପ୍ରକାଶ କଲି। ଇଏ ହେଉଛି ଆମ ଦେବୀ ମନ୍ଦିର, ରାଜାପଡ଼ା, ହୀରାକୁଦ ରାଜାପଡ଼ାର ମନ୍ଦିର ଆମେ ଦର୍ଶନ କରୁଛେ ପୂଜା। ତ ଆପଣ ରାଜାଙ୍କ ବାଣୀକୁ ପୁରା ମନେ ରଖିଛନ୍ତି। ତେଣୁ ରାଜାପଡ଼ାରେ ହିଁ ଏଇ ଯେଉଁ ଗୁରୁ ପୂଜନ ପର୍ବଟା ଅନୁଷ୍ଠିତ ହେଇଛି। କାହିଁ ରାଜା, ମହାରାଜା, ଗୌନ୍ତିଆ, ନେତା ଏସବୁ କଥାର ସତ୍ୟତା ଅଛି, କିନ୍ତୁ ଯେତେବେଳେ ସ୍ୱୟଂ ଭଗବାନ ବାହାରନ୍ତି, ଯେତେବେଳେ ତାଙ୍କ ଲୀଳାଖେଳା ଯେତେବେଳେ ହୁଏ, ସେତେବେଳେ ସେ ସତ୍ୟତା ଆପଣ ମନକୁ ଛୁଇଁ ପାରିନଥାଏ। କିନ୍ତୁ ଯାହାଫଳରେ କି ଆମେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଥାଉ। ତ ନିର୍ଦ୍ଦେଶ ମିଳିଛି ମୋତେ କେବଳ ମନ୍ତ୍ର ପାଠ କରିବା ପାଇଁ, କିନ୍ତୁ ଝିଅଟିଏ ବସିଛି, ସେ ଆହୁତି ପ୍ରଦାନ କରୁଛି, ଆମେ ଦେଖୁଥିବେ। ବା ପ୍ରତ୍ୟେକ ଜାଗାରେ ସେଇ ଝିଅମାନେ ବସିଥାନ୍ତି ଏବଂ ଆହୁତି ପ୍ରଦାନ କରିଥାନ୍ତି ଏଇ ବ୍ରହ୍ମଧାମରେ। ତ ମା ଜାଗା ମୁଁ କ'ଣ କରିବି? ଦୁଇଥର ମୋ ହାତ ଭାଙ୍ଗିଦେଲେ। ମା ମାନଙ୍କୁ ଦିଅ ବା ନାରୀମାନଙ୍କୁ ଦିଅ ବା ଝିଅମାନଙ୍କୁ ଦିଅ କହିକିରି ମୋର କ'ଣ ଦୁଇଥର ହାତ ଭାଙ୍ଗିଦେଲେ। ଭଙ୍ଗା ହାତ ଦେଖିବେ, ଆସନ୍ତୁ।
ନ ଦେଖିଲେ ତ ଆପଣ କୌଣସି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ମୁଁ ବି କହୁଛି, ଯାହା ନ ଦେଖିବେ ବିନି ନୟନେ ପରେ ତ ନ ଯିବ ଗୁରୁ ବଚନ। ଆପଣ ଗୁରୁମାନେ ନାନା ପ୍ରକାର ଆପଣମାନଙ୍କୁ କଥା କହିକିରି ସବୁ ବୁଲେଇଥାନ୍ତି। ତ ତେଣୁ ଯେଉଁ ଗୁରୁ ଯାହା କହିବେ, ତାଙ୍କୁ ଦୟାକରି ଦେଖାଇବା ପାଇଁ କୁହନ୍ତୁ, ଦେଖାଇବା ପାଇଁ କୁହନ୍ତୁ। ତ ମା ଯଜ୍ଞ ଆପଣଙ୍କୁ କେମିତି ଲାଗୁଛି? ପଣ୍ଡିତ ଯଜ୍ଞ ଆପଣ ଦେଖିଛନ୍ତି, ନାମ ଯଜ୍ଞ ଆପଣ ଦେଖିଛନ୍ତି, କିନ୍ତୁ ମା ଯଜ୍ଞ ଆପଣ କେମିତି ଲାଗୁଛି ମୁଁ କହିପାରିବିନି। କିନ୍ତୁ ମାର ହେଉଛି ମହାଯଜ୍ଞ ଆମର ବର୍ତ୍ତମାନ ବ୍ରହ୍ମସ୍ଥଳୀରେ ଅନୁଷ୍ଠିତ ହେଉଛି। ଏଇ ଯେଉଁ ଯଜ୍ଞ ଅଗ୍ନି କେଉଁଠୁ ଆସେ ଆପଣ ଜାଣିଛନ୍ତି? ଏଇ ଯେଉଁ ଝିଅମାନେ ଦେଖୁଛନ୍ତି, ମାଘ ପୂର୍ଣ୍ଣିମା ଦିନ ଏମାନେ ନଦୀ ଭିତରେ ଯେଉଁ ଆମର ବ୍ରହ୍ମ ଯଜ୍ଞକୁଣ୍ଡ ଅଛି, ସେ ସ୍ଥାନରେ ଯଜ୍ଞ ହେଇଥିଲା ଏବଂ ସେ ସ୍ଥାନରୁ ଯଜ୍ଞ ଆଣି ଏଇ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛି ଏବଂ ସେ ଅଗ୍ନିରେ ବର୍ତ୍ତମାନ ଆମର ପ୍ରତ୍ୟହ ଯଜ୍ଞ ଅନୁଷ୍ଠିତ ହେଉଛି। ତେଣୁ ଏଇ ଯେଉଁ ଯୁଗ ଶେଷର ସନ୍ଧିକ୍ଷଣ, ଏ ଯେଉଁ ଅପୂର୍ବ ସଂଗଠନ ହେବାକୁ ଯାଉଛି ଯେ 24 ତାରିଖକୁ ମିଶାଇ ପାରିଲେ ଯେତି ଦେଖିବୁ ସେ ଖେଳ। ତ କ'ଣ ଖେଳ ହେବ ତ ଆମେ ଦେଖିବା ଯେଉଁ 28 ତାରିଖ ଦିନ ଏପ୍ରିଲ ମାସର